ଗଣେଶ ଚତୁର୍ଦ୍ଦଶୀ ସମସ୍ତଙ୍କୁ ଡାକିକିରି ଏକାଠା ଗୋଟେ ଜାଗାରେ କରିଥାଏ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ କମିଶନର ପୋଲିସକୁ ର ନିୟମ କାନୁନ ଯାହା ଅଛି, ସେଇ ହିସାବରେ ଆମେ ଭସାଣି ପାଳନ କରୁଛୁ।
ସବୁଠି ପୂଜାର ମାହୋଲ। ଆଉ ଯଦି ଦେଖିବା, ଖାରବେଳ ନଗରରେ ବେଶ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ଯଦି ଦେଖିବା, ଇଏ ହେଉଛି ସେଇ ପୂଜା କମିଟି, ଯେଉଁ ପୂଜା କମିଟି ଅନେକ ଦିନରୁ ପୂଜାକୁ ବଞ୍ଚେଇ ରଖିଛି ଆଉ ପୂଜା ଆରମ୍ଭରୁ ଭସାଣି ଯାଏଁ ଧୁମଧାମରେ ପାଳନ ମଧ୍ୟ କରୁଛି। ଆଲୋଚନା କରିବା ଏ ବର୍ଷ ଖାସିୟତ କ'ଣ ଅଛି। ଆଜ୍ଞା, ସବୁ ବର୍ଷ ପୂଜା ଆମେ ଦେଖୁଛୁ, ଏ ବର୍ଷ କ'ଣ ନୂଆ ଅଛି?
ପ୍ରତ୍ୟେକ ବର୍ଷ ଭଳି ଆମେ ସବୁ ବର୍ଷ ସେମ୍ ପୂଜା ପାଳନ କରୁଛୁ। ଆଉ ଏ ଗୋଟିଏ ପର୍ବ ଯେ ଆମେ ସମସ୍ତଙ୍କୁ ଏଇ ଦିନ ମିଳାଇଥାଏ। ସମସ୍ତେ ଭଲ ଭଲ ପ୍ରଫେସନାଲ୍ ୱେରେ କାମ କରୁଛନ୍ତି, ଭଲ ଭଲ କର୍ପୋରେଟ୍ରେ କାମ କରୁଛନ୍ତି। ଏଇ ଗୋଟିଏ ମାହୋଲ ଗଣେଶ ଚତୁର୍ଦ୍ଦଶୀ ସମସ୍ତଙ୍କୁ ଡାକିକିରି ଏକାଠା ଗୋଟେ ଜାଗାରେ କରିଥାଏ। ଆମର ପୂଜାର ବେଶ ଖାସିୟତ ହେଲା କି ଆମେ ଏଠି ଯେଉଁମାନେ ବି ଅଛନ୍ତି ଆଉ ମନ୍ଦିର ପ୍ଲସ୍ ଏଠିକାର ଲୋକମାନେ ଯେଉଁମାନେ ଆକ୍ଚୁଆଲି ସବୁବେଳେ ଏଇ ଜାଗାରେ ଥାଆନ୍ତି, ସେମାନଙ୍କୁ ଡାକି ଆମେ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥାଉ। ପ୍ରତ୍ୟେକ ବର୍ଷ ଭଳି ଏଥର ବି 1500ରୁ 2000 ଲୋକ ଖାଇବେ। ଓକେ, ଆଣ୍ଡ ସମସ୍ତେ ପ୍ରତ୍ୟେକ ବର୍ଷ ଭଳି ସମସ୍ତେ ପ୍ରଶଂସା କରନ୍ତି। ଏବେ ଏ ବର୍ଷ ବି ଆଶା କରୁଛୁ ସମସ୍ତେ ଆମକୁ ପୂର୍ବ ଭଳି ପ୍ରଶଂସା କରିବେ। ଆମ ଖାଇବା ପିଇବା ସମସ୍ତଙ୍କ ପାଇଁ ଭଲ ଥିବ। ଆଣ୍ଡ ଏଠି ସମସ୍ତେ ଯେତିକି ମେମ୍ବର୍ସ ଅଛନ୍ତି, ସମସ୍ତେ ଲାଗି ପଡ଼ନ୍ତି ସମସ୍ତଙ୍କୁ ଭଲ ଭାବରେ ଖୁଆଇବା ପାଇଁ। ଏ ହେଉଛି ଆମର ଖାସିୟତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ପୂଜାଟିଏ ହେଲେ ସମସ୍ତଙ୍କ ଆଶା ଥାଏ ଟିକେ ନାଚ ଗୀତରେ ଝୁମିବୁ, କାହାର ଆଶା ଥାଏ ଟିକେ ପ୍ରସାଦ ସେବନ କରିବୁ। ଆଉ ସମସ୍ତ ମନସ୍କାମନାକୁ ପୂରଣ କରିବା ପାଇଁ କମିଟି ସବୁବେଳେ ଚେଷ୍ଟିତ ଥାଏ ଆଉ ଚେଷ୍ଟା ମଧ୍ୟ କରିକି ପୂରଣ ମଧ୍ୟ କରିଥାଏ। ଆଉ ଏଥର ମଧ୍ୟ ଚେଷ୍ଟା କରୁଛି। ଯେଉଁ କଥା କୁହାଯାଉଥିଲେ, ପ୍ରଥମ ପୂଜା ପ୍ରଥମରୁ ହୋମଠୁ ଆରମ୍ଭ କରି ଭସାଣି ଯାଏଁ ପୁରା ଧୁମଧାମରେ ସରକାରଙ୍କ ନିୟମକୁ ପାଳନ କରି ସମସ୍ତ କାର୍ଯ୍ୟକ୍ରମ ହେଉଛି ନା ଆଉ କେଉଁଠି କିଛି ପରିବର୍ତ୍ତନ ଆସିଛି କି?
ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ, ଯିଏକି ଆମ ପୂଜାକୁ କଭରେଜ କରିଛନ୍ତି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆମର କାଲିଠୁ ପୂଜା ଷ୍ଟାର୍ଟ ହେଇଛି, ବୁଧବାର ପର୍ଯ୍ୟନ୍ତ ଆମର ପୂଜା ଚାଲିବ। ବୁଧବାର ଦିନ ଆମେ ବିସର୍ଜନ ରଖିଛୁ ଠାକୁରଙ୍କର। କାଲି ଆମେ ଯେମିତି ଆମର ବଡ଼ ଭାଇ କହିଲେ, କିଛି ଗରିବ ଲୋକ ହଉ ୟା ଯେଉଁମାନେ ଏଇଠି ଚାକିରି ବାକିରି କରୁଛନ୍ତି ୟା ଯେଉଁମାନେ କାମ କରୁଛନ୍ତି ଏଇ ଏରିଆରେ, ତାଙ୍କ ପାଇଁ କିଛିଟା ଖାଇବା ପିଇବା ବ୍ୟବସ୍ଥା ବି କରିଛୁ। ଆଉ ଆମେ ତା ପରଦିନ ଯେଉଁଟା ରଖିଛୁ, ସେଠି ଗୋଟେ ଭଜନ ସମାରୋହ ରଖିଛୁ। ଯେଉଁ ଭଜନ ସମାରୋହ ହେଉଛି ଖାସିୟତ ହେଲା, ଆପଣମାନେ ବହୁତ ଭଜନ ସମାରୋହ ଦେଖିଥିବେ, ଯେଉଁଥିରେ ଭଲ ଭଲ ପ୍ରଫେସନାଲ୍ ସିଙ୍ଗର ମାନେ, ଭଲ ଭଲ ଆର୍ଟିଷ୍ଟ ମାନେ ଆସନ୍ତି। କିନ୍ତୁ ଆମେ ଏମିତି ଏକ ଭଜନ ସମାରୋହ ରଖିଛୁ, ଯେଉଁମାନେ ବ୍ଲାଇଣ୍ଡ ଆର୍ଟିଷ୍ଟ ମାନେ ସେମାନେ ପରଫର୍ମ କରିବେ। ତେଣୁ ଆମେ ଆଶା ରଖୁଛୁ ଆପଣମାନେ ଆସନ୍ତୁ ଆଉ ଏଇ ଏରିଆରେ ଯେଉଁ ଭାଇ ଭଉଣୀମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ବି ଆସିକି ଏଇ ଭଜନ ସନ୍ଧ୍ୟାକୁ ଏନ୍ଜୟ କରନ୍ତୁ। ଆଉ ଏଥର ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ କମିଶନର ପୋଲିସକୁ ର ନିୟମ କାନୁନ ଯାହା ଅଛି, ସେଇ ହିସାବରେ ଆମେ ଭସାଣି ପାଳନ କରୁଛୁ। ଡିଜେ ନାହିଁ ଆମର, କେବଳ ଯେଉଁଦିନ ପାରମ୍ପରିକ ସଂସ୍କୃତି, ଯେଉଁ ବାଜା ରହୁଛି, ଯେ ଘଣ୍ଟ ରହୁଛି, ଘୋଡ଼ା ନାଚ, ଷଣ୍ଢ ନାଚ, ଏସବୁ ନୃତ୍ୟକୁ ନେଇକି ଆମେ ପରିବେଷଣ କରିବୁ ଆଉ ଭସାଣି ଭଲରେ ଭଲରେ ଆମେ କରିବାର ଇଚ୍ଛା ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ହେଉଛି ଜୟ ଶ୍ରୀରାମ ପୂଜା କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ। ଆଉ କେଉଁଠି ନା କେଉଁଠି ଯେଉଁମାନେ ଅପେକ୍ଷା କରିଛନ୍ତି ଯେ ପ୍ରସାଦ ଟିକେ ପାଇବୁ ଆସନ୍ତାକାଲି, ସେଇ ସୁଯୋଗ ନେଇ ଆସୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା 7ଟାରୁ ଏଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଆଉ ପରବର୍ତ୍ତୀ ସମୟରେ ଭସାଣି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଭସାଣି କାର୍ଯ୍ୟକ୍ରମ ମଧ୍ୟ ସମସ୍ତଙ୍କ ପାଇଁ ଆୟୋଜିତ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।